ହୋଲିର ମଜା ମସ୍ତି ସେତିକି ବେଳେ ବଢ଼ିଯାଏ ଯେତେବେଳେ କି ରଙ୍ଗ ସାଙ୍ଗକୁ ହୁଏ ଫୁଲ୍ ବୋବାଲ। ଆଉ ଏଇ ବୋବାଲ କରିବାକୁ ଆସୁଛନ୍ତି ଆପଣଙ୍କର ପ୍ରିୟ ହାସ୍ୟକବି ଜ୍ଞାନ ହୋତା। ଜ୍ଞାନଙ୍କର କବିତା ଶୁଣିଲେ ଆପଣଙ୍କର ଦିଲ ଖୁସ୍ ହେବ ହିଁ ହେବ।
ରଙ୍ଗର ପର୍ବ, ପ୍ରୀତିର ପର୍ବ, ଭାଇଚାରାର ପର୍ବ ହୋଲିକୁ ମୋ ତରଫରୁ ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର, ଅଭିନନ୍ଦନ, ସ୍ୱାଗତ। ଏ ଯେଉଁ ରଙ୍ଗ ମାରିଛି, ଜଣେ ମାରିଦେଲା, ମାରିଦେଇଥିଲା ଯେତେବେଳେ ମୁଁ ବିଗିଡ଼ିଲି, କହିଲା ବୁରା ନ ମାନୋ ହୋଲି ହେ। ମୁଁ କହିଲି ରହ, କାର୍ତ୍ତିକ ଅମାବାସ୍ୟା ବେଳକୁ ଗୋଟେ ସୁତୁଲି ବାଣରେ ନିଆଁ ଲଗେଇଦେବି, ତୋତେ ଫୋପାଡ଼ିବି ଆଉ କହିବି ବୁରା ନ ମାନୋ ଦିୱାଲି ହେ। ଆଜ୍ଞା, ଏମିତିଆ ପ୍ରତିଶୋଧ ନେବା ନାହିଁ ଆଜ୍ଞା। ଇଏ ପ୍ରୀତିର ପର୍ବ, ରଙ୍ଗର ପର୍ବ, ଇଏ ରଙ୍ଗର ଦିନ। ପ୍ରକୃତରେ ଏଇଟା ହେଉଛି ଆମର ପ୍ରୀତିର ଦିନ, ପ୍ରେମର ଦିନ। ଆମେ ସିନା ରୋଜ ଡେ, ଭାଲେଣ୍ଟାଇନ୍ ଡେ ପାଳୁଛୁ, କିନ୍ତୁ ଅସଲ ପ୍ରେମର ଦିନ ହେଉଛି ଏଇଟା ଆମର। ଯୋଉ ଦିବସରେ ଯାହା ଦେବା କଥା ସବୁଥିରେ ତୁମେ ରେଡ଼ି, ଘରଣୀ ମୋ ସବୁ ଦିବସରେ ରେଡ଼ି। ଗୋଲାପ ଦିବସେ ଗୋଲାପ ଦେଇଛ, ଟେଡ଼ି ଦିବସରେ ଟେଡ଼ି, ଘରଣୀ ମୋ ସବୁ ଦିବସରେ ରେଡ଼ି। ପଖାଳ ଦିବସେ ପଖାଳ ଦେଲ ଗୋ, ସାଙ୍ଗେ ଦେଲ ଶାଗ ବଡ଼ି, ଘରଣୀ ମୋ ସବୁ ଦିବସରେ ରେଡ଼ି। ମହିଳା ଦିବସେ ଦେଲ ନାହିଁ କିଛି, ଚାଲିଗଲ ମୁହଁ ମୋଡ଼ି, ଘରଣୀ ମୋ ଚାଲିଗଲ ମୁହଁ ମୋଡ଼ି। ଘରଣୀ କହିଲେ କ'ଣ କହୁଥିଲ? ମହିଳା ଦିବସେ ମହିଳା ଦେଲେ? ଆରେ ମୁଁ ଜଣେ ମହିଳା, ମୁଁ ତମକୁ ସମର୍ପି ଦେଇଛି। ପ୍ରେମ ଦେଖନ୍ତୁ ଆଜ୍ଞା। କିନ୍ତୁ ପ୍ରେମ ମୋର ମନେ ଅଛି ଗତ ସନ ହୋଲି କଥା। ସେଦିନ ହୋଲି, ପୁଅ ମୋର ରଙ୍ଗ ଖେଳିବ ବୋଲି ପାଣି ଆଉ ରଙ୍ଗ ଭରି ସଜଉଛି ପିଚକାରୀ। କହିଲା ବାପା ଦେଖିଲ ପିଚକାରୀର କୋଉ ପାଖକୁ ରଙ୍ଗ ସବୁ ଯାଉଛି ପଳେଇ। କହିଲେ ଠିକ୍ ଅଛି, ପଦେ ଲିକ୍ ଅଛି, ଦୋକାନରେ ଯାଇ ଦେବା ବଦଳେଇ। ତାପରେ ପରେ ଆସି ଘରେ ପହଞ୍ଚିଗଲେ ମୋର କିଛି ସାଙ୍ଗ। ସାଙ୍ଗଙ୍କ ସାଙ୍ଗେ ବାହାରି ପଡ଼ିଲି ଖେଳିବାକୁ ରଙ୍ଗ। ପୁଅ ବାଟ ଓଗାଳି କହିଲା ବାପା ପିଚକାରୀଟା ପରା ବଦଳେଇ ଦେବା। ଶ୍ରୀମତୀ ପୁଅକୁ ସମ୍ଭାଳି କହିଲେ ଥାଉ, ଆଜି ଏଥିରେ ଚଳେଇ ଦେବା। ସବୁ ରଙ୍ଗରେ ଖେଳ ଚାଲିଲା, ପୋଡ଼ା ମୋବିଲ କି ଆଲକାତରା, ନିଶା ପାଣି ବି କିଛି ଚଢ଼ିଲା, ବଢ଼ିଗଲା ଟିକେ ତାର ମାତ୍ରା। ଘର ଘରଣୀ ମନେ ପଡ଼ିଲେ ଫାଙ୍କି ଯାଏ ଅଧା ନିଶା, ଘର ଘରଣୀ ମନେ ପଡ଼ିଲେ ଫାଙ୍କି ଯାଏ ଅଧା ନିଶା। ଯେଉଁମାନଙ୍କର ଅଭ୍ୟାସ ଅଛି ସେମାନେ ଜାଣିଥିବେ ଯାହା ହୁଏ ତାର ଦଶା। ପ୍ରତି ପାଦେ ପାଦେ ମୋର କେବଳ ପ୍ରମାଦ, ଡରି ଡରି ଯାଇ ଘରେ ପକେଇଲି ପାଦ। ଘର କଳେ ବସିଥିଲା ପୁଅ ମୋର ମନଟାକୁ ମାରି, ବଦଳେଇ ହେଲା ନାହିଁ ବୋଲି ତାଙ୍କ ରଙ୍ଗ ପିଚିକାରି। ପତ୍ନୀ କିନ୍ତୁ ଖୁସି ଥିଲେ, ପତ୍ନୀ କିନ୍ତୁ ଖୁସି ଥିଲେ, ମୋତେ ଦେଖି ହସିଦେଲେ। ପଚାରିଲେ ସବୁ ରଙ୍ଗ ସାରିଦେଲ ନା ମୋ ପାଇଁ ବି ରଖିଛ? ସବୁ ରଙ୍ଗ ସାରିଦେଲ ନା ମୋ ପାଇଁ ବି ରଖିଛ? ମୁଁ କହିଲି ତମ ପାଇଁ। କହିଲେ ମୁଁ ଜାଣିଛି ଆଜି ହୋଲି, ତମେ ସିନା ରଖିନ, ମୁଁ ତମ ପାଇଁ ରଖିଛି ଅବିର। ମୁଁ କହିଲି ବାহ, ବର୍ଷ ସାରା ଫିଙ୍ଗୁଥାଅ କାଦୁଅ ଗୋବର, ଦିନେ ହେଉ ପଛେ ପ୍ରେମେ ବୋଳ ତ ଅବିର। ମୋତେ କିନ୍ତୁ ଗୋଟେ ଚିନ୍ତା ଦେଉଥିଲା ଘାରି, ମୋତେ କିନ୍ତୁ ଗୋଟେ ଚିନ୍ତା ଦେଉଥିଲା ଘାରି, ପତ୍ନୀ ଆସି ପାଶେ ବସି ମୋ ମୁହଁରୁ ନିଶାଗନ୍ଧ ନିଶ୍ଚୟ ଦେବେ ବାରି। ଘରଟାରେ ଘଟିଯିବ ମୋର ଘୋର ଅଶାନ୍ତି, ଘରଟାରେ ଘଟିଯିବ ମୋର ଘୋର ଅଶାନ୍ତି। ମୋ ଭାବନାରେ ପୂର୍ଣ୍ଣଚ୍ଛେଦ ଠାଣି ସେତିକି ବେଳକୁ ଠିକ୍ ମୋତେ ଉଠେଇଲା ବାନ୍ତି। ଘର କଳେ ମୁହଁ ମାରି ବସିଥିଲା ପୁଅ ମୋର, ସେତିକି ବେଳକୁ ଠିକ୍ କହିଲା ହେଇଟି ବୋଉ, ବାପା କଲେଣି ଲିକ୍, ୟାଙ୍କୁ ଚାଲ ବଦଳେଇ ଦେବା। ଶ୍ରୀମୁଖକୁ ଚାହିଁଲି ବିକଳେ, ଶ୍ରୀମୁଖରୁ ବାହାରି ପଡ଼ିବ କାଳେ, ଥାଉ ଚଳେଇ ଦେବା। ଆଜ୍ଞା, ଆଜି ଯଦି କିଏ ଟିକେ ଅଧିକା ରଙ୍ଗ ମାରିଦେଲା ଚଳେଇ ଦେବେ, ପାଣି ମାରିଦେଲା ଚଳେଇ ଦେବେ। ଆଉ ଯେଉଁମାନେ ଆଲକାତରା ପୋଡ଼ା ମୋବିଲ ବାଜେ ରଙ୍ଗ ଖେଳୁଛନ୍ତି ଟିକେ ହୁସିଆର ରହିବେ। ଧନ୍ୟବାଦ ଆପଣମାନଙ୍କୁ, ହୋଲିର ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ସହ ମୁଁ ବିଦାୟ ନେଉଛି। ଜ୍ଞାନ ହୋତା।
ହସ ବଣିକ ଏମାନେ ବୁଝନ୍ତି କେବଳ ହସ ଖୁସିର ଭାଷା। କାରଣ ହୋଲିରେ ହସ ଖୁସି ନଥିଲେ ଆଉ କ'ଣ ଥାଏ ଯେ? ଏବେ ଆସନ୍ତୁ ପସରା ଖୋଲିବା ଆଉ ଏକ ହସମୁଣିର। କବିତାର ଛଟାରେ ମତୁଆଲା କରୁଥିବା ହାସ୍ୟ କଳାକାର ହେଉଛନ୍ତି ଦୁର୍ଗା ମହାପାତ୍ର।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ୱାନ୍ସ ନିଆ ଏକନାଦ ହୋଲି, ଏକନାଦ ହୋଲି, ଏକନାଦ ହୋଲି। ଆମ ହୋଲି ଏମିତି, ଆଜି ପଲିଟିକାଲ ହୋଲି କେମିତି କଟିଥିବ? ବହୁତ ଦିନ ହେଲା ପୁଣି ଦଳକୁ ବ୍ୟାକ୍ କରିବାକୁ ଚେଷ୍ଟା କରୁଥିବା ହେଭି ୱେଟ୍ ଦିନେ ଥିଲେ, ଏବେ ତ ଝଡ଼ିଗଲେଣି, ଦାମବାବୁ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପାଖକୁ ଆସିଥିବେ, ଚିଟ୍ଟେ ପଠେଇଥିବେ। କାରଣ ଦାମବାବୁଙ୍କର କୁହାଯାଉଛି ଆଉ ସେ କାର୍ତ୍ତି ନାହିଁ, ଆଉ ଡାଇରେକ୍ଟ ଫେସ୍ ନାହିଁ। ଚିଟ୍ରେ ନିଶ୍ଚିତ ଲେଖା ହେଇଥିବ, तेरे दर पे आए हैं, कुछ करके जाएंगे, झोली भर के जाएंगे या मर के जाएंगे, कि तेरे दर पे आए। ବିନା ନବୀନ କିଛି হবে ନା। ଏଇଟା କିଏ ଜାଣୁ ନ ଜାଣୁ, ପ୍ରସାଦ ହରିଚନ୍ଦନ ଭଲ କି ଜାଣିଛନ୍ତି। ସିଏ କହିବା କଥା ଯେ କଂଗ୍ରେସ ତ ସରିଗଲା, ମୋତେ ନବୀନ ବାବୁ ତ ନେବେନି, ବିଜେପି ତ ମୁଁ ଯିବିନି। କଥା କହୁ କହୁ ବର୍ତ୍ତମାନ କାନ୍ଦି ପକାଉଛନ୍ତି। ପ୍ରସାଦ ବାବୁଙ୍କର ହୋଲିଟା ଏମିତି ନିଶ୍ଚିତ କଟିଥିବ ଆଜି। रोना चाहे रोना पाए, रोना चाहे रोना पाए, कौन बताए इस जीवन में रब को क्या मंजूर है। ବିଜୟ ମହାପାତ୍ରଙ୍କ କଥା ସମସ୍ତେ ପଚାରୁଛନ୍ତି। ବିଧାନସଭା ଦେଇକି ଯେତେବେଳେ ଯାଉଛନ୍ତି, मेरी किस्मत में तू नहीं शायद, क्यों तेरा इंतजार करता हूँ, मैं तुझे कल भी प्यार करता था, मैं तुझे अब भी प्यार करता हूँ। ଲେଖାଶ୍ରୀ ମ୍ୟାଡ଼ାମ ନିଶ୍ଚିତ ଭାବରେ କେତେବେଳେ କେତେବେଳେ ଦେଖା ହେଉଥିବେ ଏମିତି ଯିବା ଆସିବା ବେଳେ ଅପରାଜିତା ମ୍ୟାଡ଼ାମଙ୍କ ସହିତ। ଅପରାଜିତା ମ୍ୟାଡ଼ାମ କହୁଥିବେ ନିଶ୍ଚିତ, ଏଥର ନହେଲା ନାହିଁ, ଆରଥରକୁ ମୁଁ ଚେଷ୍ଟା କରିବି। ଆପଣ ଇମାଜିନ୍ କରନ୍ତୁ, ହୋଲିରେ ଲେଖାଶ୍ରୀ ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ ଏମିତି ଯାଉଥିବେ, ପରସ୍ପରକୁ ଦେଖି କ୍ରସ୍ କରୁଥିବେ। ଲେଖାଶ୍ରୀ ମ୍ୟାଡ଼ାମ ବ୍ୟାକ୍ କରୁଥିବେ ମୁହଁକୁ, ଚାହୁଁଥିବେ ନିତ ଅପରାଜିତା ମ୍ୟାଡ଼ାମକୁ, ଦୁଇ ଜଣଙ୍କର ଆଖି ଆଖିରେ ମିଶୁଥିବ, ଲେଖାଶ୍ରୀ ମ୍ୟାଡ଼ାମଙ୍କ ଆଖିରୁ ଲୁହ ଝରି ପଡ଼ୁଥିବ। ତମର ହୃଦୟ ନାହିଁ ବୋଲି ଜାଣିଲି ମୁଁ, ତମର ହୃଦୟ ନାହିଁ ବୋଲି ଜାଣିଲି ମୁଁ, ତମ କଥା ଥିଲା ଗୋଟେ ବାଲି ଘର, ସେ ବାଲି ଘରକୁ ଭାବି ନେଲି ଘର, ଭାଙ୍ଗିଗଲା ଆଜି ସେଇ ଘରେ ଅଛି ମୁଁ। ସବୁଠୁ ବଡ଼ କଥା ହେଲା, କିଛି ଦିନ ତଳେ ମୋଦିଙ୍କର ସବୁଠୁ ବ୍ଲୁ ଆଇଡ୍ ଚର୍ଚ୍ଚା, ମାନେ ସାଇକେଲରେ ଗଲେ ଚର୍ଚ୍ଚା, ଘରେ ଖାଇଲେ ଚର୍ଚ୍ଚା, ପଖାଳ ଖାଉଛନ୍ତି, ଜହ୍ନି ଖାଉଛନ୍ତି, କାହିଁ ମୁଁ ଖାଇଲେ ତ ଗୋଟେ ଦିନ କେହି କହୁନାହାନ୍ତି। ଜୁଏଲ ଓରାମଙ୍କର ସ୍ଥିତି କ'ଣ? ଭଗବାନ, ପଡ଼ିଶା ଘର ଲୋକ କହୁଛି କୋଉ ଜୁଏଲ? ଜୁଏଲ ଓରାମ କହିବା କଥା, ମୋଦି ଏଇଠିକି ଆସିଲେ ମୋତେ ଆଗ କହୁଥିଲେ ଜୁଏଲ ଜି कैसे हैं? ଏଇଲେ ମୁଁ କହୁଛି ମୋଦି ଜି कैसे हैं, ମୋତେ ପଚାରୁଛନ୍ତି କौन है? ତୁମକୁ ପାରୁନି ତ ଭୁଲି, ଛାତିରେ ଦରଦ ମୁହଁରେ ହସଏ, ଛାତିରେ ଦରଦ ରଖି ମୁଁ ଯାଉଛି ଯେ ଚାଲି, ହାୟ ତୁମକୁ ପାରୁନି ତ ଭୁଲି। ପ୍ରଥମ କଥା, ଆମ ବ୍ରଜ ତ୍ରିପାଠୀ ଗଲେ କୁଆଡ଼େ? ଗୁଗୁଲ ସର୍ଚ୍ଚ କରିପାରୁନି ଘର। ଗୁଗୁଲକୁ ଦେଖିକି ଆପଣ ପଚାରନ୍ତୁ ବ୍ରଜ ତ୍ରିପାଠୀଙ୍କ ଘର କେଉଁଠି। ଗୁଗୁଲ କହୁଛି ବର୍ତ୍ତମାନ 4 ବର୍ଷ ହେଲା ମୁଁ ଖୋଜୁଛି, ମରିଗଲି ମୁଁ। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା ମୋର ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ସେ ମହାନଦୀର କଥା ହଉ କି ସେ ମିଛ ପ୍ରତିଶ୍ରୁତିର, ଆଜି ମାର ମୁହଁରେ ହସ ଫୁଟେଇଥିବା, ଆଜି ଛୋଟ ପିଲାକୁ ସ୍ୱପ୍ନ ଦେଖେଇଥିବା, ଆଜି ଗରିବ ପିଲା ହାତରେ ଲାପଟପ୍ ଧରେଇଥିବା, ଅଭାବ ବେଳେ ପୁଅ ଭଳି ପାଖରେ ଠିଆ ହେଉଥିବା ନେତାଟେ ଆମେ ଖୋଜୁଥିଲୁ, ଯିଏ ଆମକୁ ମଙ୍ଗଳରେ ଜୀବନ ଦେଖେଇବନି ଆଜ୍ଞା, ଯିଏ ଖାଲି ଆମ ଜୀବନକୁ ମଙ୍ଗଳମୟ କରିବ। ଯେତେବେଳେ ବିଜେପିର ବଡ଼ ବଡ଼ କଥା, ଯେତେବେଳେ କଂଗ୍ରେସର ବଡ଼ ବଡ଼ ସ୍ୱପ୍ନ ଦେଖି ଆମେ ହାରି ଯାଇଥିଲୁ। ଛୋଟ ଛୁଆଟା ତା ମାଆକୁ ପଚାରୁଥିଲା ଯେ ଘରେ ଯଦି ତେଲର ଶିଶି ଭାଙ୍ଗି ଯାଉଛି, ତୁ ମୋତେ ବାଡ଼ଉଛୁ ମା?
ହେଲେ ଜୀବନକୁ ଏଠି ମଙ୍ଗଳରେ ସ୍ୱପ୍ନ ଦେଖୁଥିବା ନେତାମାନଙ୍କୁ କ'ଣ କହୁଛୁ? ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା, ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା, ହେଲେ ଦେଶ ନେତା ଯେତେ ସପନକୁ ଏଠି ବିକିଲେ କେତେ, ହେଲେ ଦେଶ ନେତା ଯେତେ ସପନକୁ ଆମ ବିକିଲେ କେତେ, ତାକୁ କି ଦଣ୍ଡ ଦବୁ ମା, ତାକୁ କି ଦଣ୍ଡ ଦବୁ ମା, ତାକୁ କି ଦଣ୍ଡ ଦବୁ ମା। ଶେଷରେ ପରା ମୁଁ ଗୋଟିଏ କଥା କହିକି ଯିବି। ହେ ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି, ଏ ଖେଳିବାରେ ଆସ ଖେଳିବାରେ, ଏ ଖେଳିବାରେ ଆସ ଖେଳିବାରେ, ରଙ୍ଗ ହେଇଯିବା ବୋଳା ବୋଳି ବୋଳା ବୋଳି ଆସ। ଏ ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି, ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। Thank you, ନମସ୍କାର, ସେଫ୍ ହୋଲି।
କଥା ଯେତେବେଳେ ରଙ୍ଗର, ଖୁସିର, ସେ ନିଜ ରଙ୍ଗରେ କେମିତି ରଙ୍ଗେଇବେନି କହିଲେ? ନନ୍ଷ୍ଟପ୍ କମେଡ଼ିର ସେମିତି ଏକ ତଡ଼କା ନେଇ ଆସୁଛନ୍ତି ଟୁକୁନା ଷ୍ଟାଇଲିଶ।
ହଁ ଶୁଣ, ଏ ପବୀର, ସମସ୍ତଙ୍କୁ ଟେକି ଆଣ ହେଲା। ମୁଁ ଖାଲି ଗୋଟାଏ ଆସିଛି ଛୋଟିଆ କଥାଟା, ମୋତେ ଡାକିଛନ୍ତି, ଖାଲି କହିଦେଇ ପଳେଇବି ଟିଭିରେ। ଏତେ ରଙ୍ଗ ମାରିଥିଲା ନା ମୋତେ ନନ୍ଦିଘୋଷ ଟିଭିରେ ସେ କଡ଼ୁକୁ ନେଇକି ମୋତେ ଯେଉଁ ବ୍ରସ୍, ଯେଉଁ କଣ୍ଟା ବ୍ରସ୍ ଯେଉଁ ଘଷନ୍ତି କାନ୍ଥରେ, ସେଇଆକୁ ଘଷିକି ମୋତେ ଛଡ଼େଇଲେବେ। ଆହୁରି ତଥାପି ମୁହଁରେ ଲାଗିକି ଛାଡ଼ୁନି। ହଁ ରଖ ରଖ, ତାଙ୍କ କ୍ୟାମେରା ଅନ୍ ହେଲାଣି, ମୁଁ କହିଦିଏ। ଶୁଣ, ଭାଉଜକୁ ଆଣିକି ବାନିସି ଡବାରେ ପୁରେଇବ ହେଲା, ଆଉ ଯେଉଁ ପିଚୁ ହାଣ୍ଡିଟା ଆସିଥିଲା ଗରମ କରାହେଉଥିଲା, ତା ଭିତରେ ତା ଶ୍ୱଶୁରକୁ ବୁଡ଼େଇବ ହେଲା। ଡଲି, ମିନତି, ଚମ୍ପା ଏଗୁଡ଼ାକୁ ସବୁ ଆଣିକି ସେ ପାଣି ଭିତରେ ବୁଡ଼େଇକି ରଙ୍ଗ ମାର ହେଲା। କାହାର ଏସିଆନ୍ ପେଣ୍ଟ ଅଛି ଦେଖୁନା ଏବେ, ସବୁଠାରୁ ବଢ଼ିଆ ହୁଅନ୍ତା। ଆର ବର୍ଷ ଯେଉଁ ଖେଳ ହେଇଥିଲା, ହଁ ଏସିଆନ୍ ପେଣ୍ଟ ନେଇ ଆସ। ରଖୁଛି। କ'ଣ କହିଲୁ ତୁ? ଗୋଟେ ରଙ୍ଗ ଡବା ଭିତରେ ପଇଛୁ, ରଖିଦେ ରଖିଦେ। କ୍ୟାମେରା ଅନ୍ ହେଲାଣି, କହିଦେବା ଟିକେ ହୋଲି ବିଷୟରେ। ହୋଲିରେ ହେଇଥିଲା ଭାଙ୍ଗପଣା, ଆଉ ଭାଙ୍ଗପଣାରେ ମିଶିଥିଲା କାଜୁ କିସମିସ୍। ଆପଣଙ୍କୁ ଏଇଠି ଠିଆ ଠିଆ ନମସ୍କାର କରୁଛି ମୁଁ ଆପଣଙ୍କର ପ୍ରିୟ ସେଇ ଟୁକୁନା ଷ୍ଟାଇଲିଶ। ମାନେ ମୁହଁ ଦେଖି ଜାଣିପାରୁଥିବ ମୁଁ କେଉଁ ରେଟ୍ର ରଙ୍ଗ ଖେଳିକି ଆଇଛି। ପଦାରେ ବାନିସି ଡବା ଚାରିଟା ଥୁଆ ହେଇଛି, ତୁଳି ବ୍ରସରେ ବୁଡ଼େଇକି ମାରିଯିବି, ଆଉ କିଛି କାହାକୁ ଛଡ଼ା ଛଡ଼ି ନାହିଁ। କାହିଁକିନା ଦେଖନ୍ତୁ ବର୍ତ୍ତମାନ କ'ଣ ହେଲା ନା, 2019ରେ ଆମେ ଯାହା ହୋଲି ଖେଳିଥିଲୁ, ସେଇ ବେଳରୁ କରୋନା ଆସିଲା, 20, 21, ଆମେ ଆସିକି 22ରେ ପହଞ୍ଚିଲୁ। ଏବେ ଟିକେ କରୋନା କମିଛି, କଟକଣା ଟିକେ କମ୍ ହେଇଛି, ତା ଭିତରେ ଆମେ ବର୍ତ୍ତମାନ ହୋଲି ଖେଳିବୁ। ଘରୁ ବାହାରିଲା ବେଳେ ବୋଉ ଦେଖିଥିବେ, ମାନେ ଯେତିକ ବୋଉ ଅଛନ୍ତି ପାରମ୍ପରିକ ଡ୍ରେସ୍ ଖଣ୍ଡେ ରଖିଥିବେ 5 ବର୍ଷ ତଳର, ମାନେ ରୁଟି ଟାଣିଦେବେ ଯେମିତି ଛିଣ୍ଡିଯିବ, ସେ ଡ୍ରେସ୍ ବି ସେମିତି ଛିଣ୍ଡିଯିବ, ସେଇଆକୁ ପିନ୍ଧିକି ଆମେ ପଳେଇ ଆସିବୁ ହୋଲି ଖେଳିବା ପାଇଁ। ବାହାରକୁ ଆଇଲା ବେଳକୁ ମୋ ସାଙ୍ଗମାନେ ରଖିଥିବେ ବାନିସି, ସେପଟେ ପିଚୁ କରାଳ, ମାନେ ଯେଉଁ ରଙ୍ଗରେ ରଙ୍ଗ ଖେଳ ହୁଏନି, ଯେଉଁଟା କାଠରେ ମାରିଲେ ବି ତାକୁ କାଟିବ, ସେ ରଙ୍ଗକୁ ଆମେ ଗାଲରେ ମାରିବୁ। ଆଉ ଗୋଟେ ଗୋଟେ ଦେଖିଥିବେ, ଆମେ ଯେତେବେଳେ ରାସ୍ତା ଉପରେ ରଙ୍ଗ ମାରିବାକୁ ଯିବୁ, ସାଙ୍ଗେ ସାଙ୍ଗେ ସବୁ ଝିଅ ଗୁଡ଼ା ଘର ଭିତରେ କବାଟ ଦେଇକି ପଶିଯିବେ। ଆମେ କହିବୁ ଏ ମିତାଲି ଘର ଛାତ ଉପରକୁ ଚାଲ, ତାକୁ ରଙ୍ଗ ମାରିବା। କେମିତି ହେବ? ତା ବାପା ଗୋଟେ ହିଟଲର ଭଳିଆ ତଳେ ଠିଆ ହେଇଥିବ। ଆମେ ବିଭିନ୍ନ ପ୍ରକାର ବାହାନା କରି ମଉସାଙ୍କୁ ଆଗେ ନମସ୍କାର କରି, ମଉସା ଆମେ ଟିକେ ଖାଲି ପାଦରେ ରଙ୍ଗ ମାରିଥାନ୍ତୁ, ଗାଲରେ ଟିକେ ରଙ୍ଗ ମାରିଥାନ୍ତୁ, ମାଉସୀ ନାହାନ୍ତି କି ମାଉସୀକି ମାରିବୁ। ଯେତେବେଳେ ମଉସା ମାଉସୀଙ୍କ ଭିତରେ ଆଦାନ ପ୍ରଦାନ ବଢ଼ିଯିବ, ସେତେବେଳେ ଆମେ ମିତାଲି ପାଖକୁ ଗଲୁ। ଆଉ ତାପରେ ଦେଖିବି ଏଇ ଯେଉଁ ଆଜିକାଲିକା ଯେଉଁ ଝିଅ, ସେ ଝିଅ ଠିଆ ହେଇଥିବ ସାଙ୍ଗେ ସାଙ୍ଗେ, ଓ ମାଇ ଗଡ୍ ପରେଶ ଭାଇ ପ୍ଲିଜ୍ ମୋତେ ମାରନି, ଏଗୁଡ଼ା ମାରିଲେ ନା ମୋ ସ୍କିନ୍ରେ ଆଲର୍ଜି ବାହାରୁଛି। ମାନେ ଆର ବର୍ଷ ମୋତେ ଲଗେଇଦେଲେ 13,000 ଟଙ୍କା ମୋ ସ୍କିନ୍ରେ ଖର୍ଚ୍ଚ ହେଲା, ଖାଲି ଇଞ୍ଜେକ୍ସନ୍ ଗୋଟେ ଫୋଡ଼ି ଫୋଡ଼ି ଡାକ୍ତର ମୋତେ କଣା କରିଦେଇଛନ୍ତି, ତେଣୁକରି ମୋ ଦେହରେ ଜମା ବି ରଙ୍ଗ ଲଗାନି। ସେତିକିବେଳେ ଆମ ଟୋକା ଇଏ ଯେଉଁ ଦଳଟି ଯାଇଥିବେ ତାଙ୍କ ଭିତରେ ଗୋଟେ ଭିଲିଆନ ଭଳିଆ ଥିବ, କହିବୁ ସିଏ ଯେମିତି ରାଇମୋହନ ପରିଡ଼ା, କିଲୋ ଆସୁନୁ ତତେ ଟିକେ ରଙ୍ଗ ମାରିବି, ଓହୋ ଏଇ ଅନାନି ଜ୍ୟୋତି ମାଷ୍ଟ୍ରାଣୀ, ତୋର ମୋର ଆଜି ଏଇ ସ୍କୁଲ ଭିତରେ ରଙ୍ଗ ମରାମରି ହବା, ହଁ ହଁ ଭଲ ରଙ୍ଗ ଖେଳ ହବ ଏଇ ଅନାନି କହିକି ତାକୁ ଗୋଡ଼େଇବ ସେ ଝିଅକୁ। ଆଉ ସିଏ ଥରେ ଧରା ଦେଇଦେଲା ମିତାଲିକି, ଥରେ ରଙ୍ଗ ମାରିଦେଲା ପରେ ସେଇ ମିତାଲି ଆସିକି ଡ୍ରେସ୍ ଚିରିକି ଏଠି ରଙ୍ଗ ଖେଳିବ ଟୋକାଙ୍କ ସାଙ୍ଗରେ। ଗୋଟେ ବିଶ୍ୱାସ କରିବେନି, ଆମ ଗାଁରେ ଗୋଟେ ଝିଅ, ସିଏ ଏମିତି ଲୁଚୁଥିଲା ଘର ଭିତରେ, ତାକୁ ଟିକେ ରଙ୍ଗ ମାରିଦେଲେ ସିଏ ଆସି ଭାଙ୍ଗପଣା ପିଇକି 1000 ଟୋକାଙ୍କୁ ରଙ୍ଗ ମାରିକି ଘାଇଲା କରି ପକେଇଲା। ମାନେ ଏଭଳିଆ ପରିସ୍ଥିତି। ଇଏ ଆଜ୍ଞା ଛାଡ଼ନ୍ତୁ, ସିରିଏଲ ଭିତରକୁ ଚାଲନ୍ତୁ।
ସିରିଏଲ ଭିତରେ ଆଜ୍ଞା ରଙ୍ଗ ଖେଳ ହେବ, ଆପଣ ପାଗଳା ହେଇଯିବେ। ତାଙ୍କର ଗୋଟେ ମହାସପ୍ତାହ ଆରମ୍ଭ ହେଇଯିବ। ଯେମିତି ରଙ୍ଗ ଖେଳ ଆରମ୍ଭ ହେଇଛି, ହୋଲି ଅଛି ଆହୁରି 8 ଦିନ, ତାଙ୍କର ଆରମ୍ଭ ହେଇଯିବ। ଏଥର ଦେଖନ୍ତୁ ଢେଉ ଟିଭିରେ ହୋଲି ମହାସପ୍ତାହ। କ'ଣ ଶକୁନ୍ତଳାକୁ ରଙ୍ଗ ଲଗେଇ ପାରିବ ଶାନ୍ତନୁ? କ'ଣ ତୁଳସୀ ଗାଲରେ ରଙ୍ଗ ଲଗେଇ ଧରା ପଡ଼ିଯିବ ଚନ୍ଦନ? ଜାଣିବା ପାଇଁ ଆଜି ରାତି 8:30ରେ ଦେଖନ୍ତୁ ତୋ ଅଗଣାର ଚନ୍ଦନ। ଦେଖିଥିବେ ତୁଳସୀର ଗୋଟେ ସଉତୁଣୀ ଥିବ, ତା ନାଁ ଲିସା। ମାନେ ଯେତିକି ହିରୋଇନ୍ ଥିବେ ତାଙ୍କର ଗୋଟେ ସଉତୁଣୀ ସେ ଘର ଭିତରେ ଥିବ। ଆଉ ସିରିଏଲ ଗୋଟେ ଏମିତି ଜାଗା, ସେ ଘର ଭିତରେ ଯଦି ଚାରିଟା ପୁଅ ଥିବେ, ତା ଚାରି ଜଣଙ୍କର ଚାରି ପ୍ରକାର କମ୍ପାନୀ ଥିବ। ମାନେ ଏତେ ଚାକିରି ଟାଟା ଷ୍ଟିଲ୍ ବି ଦେଉନି ଯେତିକି ସିରିଏଲ ବାଲା ଚାକିରି ମାନେ ଖୋଜିକି ରଖିଛନ୍ତି। ଆଉ ତାଙ୍କର ସବୁ ସ୍ଲୋ ମୋସନରେ କଥା, ଗୋଟେ ଚାପୁଡ଼ା ମାରିଦେବ ସେ 3ଟା ଏପିସୋଡ଼ ପଳେଇବ। ଧୀରେ ନା ଧୀରେ ନା ଧୀରେ ଧୀରେ ନା ଧୀରେ ନା ଧୀରେ, ଗୋଡ଼ ମୁଣ୍ଡ ମୁଣ୍ଡ ଗୋଡ଼ ଗୋଡ଼ ମୁଣ୍ଡ ମୁଣ୍ଡ ଗୋଡ଼, ଏମିତି କରିକି ଦେଖେଇବେ। ଆଉ ଇଏ ଯେଉଁ ହୋଲି ରଙ୍ଗ ପଡ଼ିଗଲା, ସେ ରଙ୍ଗକୁ ମାନେ ତୁଳସୀ ଗାଲରେ ଚନ୍ଦନ ଯାଇଛି ରଙ୍ଗ ମାରିବାକୁ। ଏପଟେ ଲିସା କବାଟ କଣରେ ଠିଆ ହେଇକି ଲୁଚିକି ଦେଖୁଛି। ସିଏ ହଠାତ୍ ଗଲା, ତୁଳସୀ ମୁଁ କ'ଣ ଆଜି ଭଳି ପବିତ୍ର ଦିନରେ ମୁଁ ତୁମ ଗାଲରେ ରଙ୍ଗ ମାରିପାରିବିନି? ଏତିକି କହିକି ଦୁଇଟା ରଙ୍ଗ ସେ ସିରିଏଲ ବାଲା ଯାହା ଦେଇଥିବେ, ତଳଟା ବାଲି ଉପରେ ହେଉଛି ମାନେ ଖାଲି ରଙ୍ଗ 100 ଗ୍ରାମ ଲେଖା ଆଣିଥିବେ, ସେ ସେଇଥିରୁ ଟିକେ ନେଇ ମାରିଦେଲା ରଙ୍ଗ। ଆଉ ତାପରେ ଏପଟରେ ଲିସାର ମନୋଲୋଗ, ଆଉ ସେପଟେ ଲିସା ରିଆକ୍ସନ୍, ଗୋଡ଼ ମୁଣ୍ଡ ମୁଣ୍ଡ ଗୋଡ଼ ଗୋଡ଼ ମୁଣ୍ଡ ମୁଣ୍ଡ, ଏମିତି କରିକି ଲିସା ସେଠୁ ରିଆକ୍ସନରେ ଗୋଟେ ମନୋଲୋଗ ଦେବ। ତୁଳସୀ ଗାଲରେ ଚନ୍ଦନ ରଙ୍ଗ ମାରିଦେଲା ମାନେ ମୋ ସଂସାର ଭାଙ୍ଗିଗଲା ବୋଲି ଜାଣ। ଆଉ ଏ ତୁଳସୀର ଘର ଯଦି ମୁଁ ଭାଙ୍ଗି ନ ଦେଇଛି ତାହେଲେ ମୋ ନାଁ ବି ଲିସା ନୁହେଁ। ଏମିତି ଆଜ୍ଞା ଆମ ସ୍ତ୍ରୀ ଲୋକ ଗୁଡ଼ା ଦେଖିକି ସେଇଆକୁ ବାଇଆ ହେଇଯିବେ। ଆଉ ଆମ ପଡ଼ିଶା ଘର ଗୋଟେ ଭାଉଜ, ତାଙ୍କ ଶାଳୀ ମାନେ ତାଙ୍କ ସାନ ଭଉଣୀ ଆସିଛି, ଆମ ଭାଇ ଗୋଟେ ନେଇକି ତା ସାନ ଭଉଣୀ ଗାଲରେ ରଙ୍ଗ ମାରିଦେଲା, ଇଏ ଭାଉଜ ଘର ଭିତରେ ସିରିଏଲ୍ କରିଦେଲେ। ଆଉ ତାଙ୍କର ଗୋଟେ ମନେ ମନେ ପଡ଼ିଗଲା ଏମିତି ରିଆକ୍ସନ୍। ତାପରେ ସିଏ ଭାବିଲେ ମୋ ସାନ ଭଉଣୀ ଗାଲରେ ଇଏ ରଙ୍ଗ ମାରିଛନ୍ତି ମାନେ ଆଙ୍କ ରଙ୍ଗ ମୁଁ ଛଡ଼େଇବି। ମାନେ ବିଶ୍ୱାସ କରିବେନି, ସେଦିନ ଭାଇକି ସେ ଏତେ ପିଟିଲା, ଭାଇ ମାନେ 3 ବର୍ଷ ହେଲାଣି ହୋଲି ଖେଳ ଛାଡ଼ି ଦେଇଛି। ରାଜନୀତି ହୋଲି ଆଜ୍ଞା ଏମିତି ହୋଲି, ସେ ରଙ୍ଗ ଯାହା ଦେହରେ ଲାଗିବ ସିଏ କେବେ ଛାଡ଼ିବନି। ବିଭିନ୍ନ ପ୍ରକାର ରାଜନେତା ବିଭିନ୍ନ ପ୍ରକାର ଷ୍ଟାଇଲରେ ରଙ୍ଗ ଖେଳିବେ। ଆମର ସୁର ଭାଇକି ଦେଖନ୍ତୁ, ତାଙ୍କର ରଙ୍ଗ ଖେଳରେ କିଛି ନାହିଁ, ତାଙ୍କର ଭାଙ୍ଗଟିଏ ମାନେ ପଡ଼ିଗଲା ମାନେ ତାଙ୍କର ଖେଳ ଶେଷ। ମାଡ଼ି ଚାଲ, ଲଗା ରଙ୍ଗ, ଲଗା ତାଳେ, ଘର୍ଷଣ କର, ଘଷାଘଷି କର। ମାନେ ତାଙ୍କର ଯେଉଁ ଡାଇଲଗ୍ ଗୋଟେ କହିଦେଉଛନ୍ତି ମାନେ ଭାଇରାଲ ହେଇଯାଉଛି, ସିଏ ଓଡ଼ିଶା ସାରା ଗୀତ ହେଇକି ବାଜୁଛି, କେଉଁଠି କମେଡ଼ିରେ ୟୁଜ୍ ହେଲାଣି, ମାନେ ଏଭଳିଆ କଥା। ମାନେ ତା ଭିତରେ ସିଏ ହସିଦେଲେ। ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଥିଲି, ତା ଦେହରେ ହସୁଛନ୍ତି, ଏଭଳିଆ ହସୁଛନ୍ତି, ମାନେ ଗୋଟେ ଲୋକ ପାଖରେ ଥିଲା ମୂର୍ଚ୍ଛା ପଳେଇବ ସେ ଏମିତି। ବାବା ପ୍ରସନ୍ନ ପାଟଶାଣୀ, ତାଙ୍କୁ ଯଦି ରଙ୍ଗ ଖେଳ କଥା କହିବ ସିଏ ସାଙ୍ଗେ ସାଙ୍ଗେ ସେଠି ଗୋଟେ କବିତାଟେ ଗାଇଦେବେ। କେମିତି କବିତା ଗାଇବେ ନା, ତାଙ୍କର ଗୋଟେ ଆଖି ଦେଖିବେ ଟିକେ ଛୋଟିଆ ଛୋଟିଆ କରି ସାଙ୍ଗେ ସାଙ୍ଗେ, ଆହା ଇଏ କି ସେଇ ହୋଲି, ହୋଲିର ରଙ୍ଗ ଯାହା ଖେଳୁଥିଲେ ରାଧାକୃଷ୍ଣ ସେଦିନ କୁଞ୍ଜବନରେ, ଯାହା ଖେଳୁଥିଲେ ରାମ ସୀତା ସେଦିନ ଅଯୋଧ୍ୟାର ରାଜନଗରରେ, ଯାହା ଖେଳୁଛନ୍ତି ନବୀନ ବାବୁ ନବୀନ ନିବାସରେ, ଇଏ କି ସେଇ ରଙ୍ଗ ଯେଉଁଠୁ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର ପଥପ୍ରାନ୍ତ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଇଏ କି ସେଇ ଆ ଉଁ, ଆଉ ଯେଉଁଠି ମନେ ନ ପଡ଼େ ଆ ଉଁ ଆଫୁ ଆଫୁ ହେଇକି ସାରିଦେବେ କବିତା। ତାପରେ ଆସିଲେ ଆମର ମୋର ଫେଭରାଇଟ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିଏ କେମିତି ମାନେ ହୋଲିର ବାର୍ତ୍ତା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋଲିର ଆନ୍ତରିକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କ ଜୀବନ କଲରଫୁଲ ହେଇଯାଉ, ଆଉ ବାକି କିଛି ନ ରହୁ। ସବୁ ଦୁଃଖ ଦୁର୍ଦ୍ଦଶା ଆପଣମାନେ ଆମ ପାଖରେ ଛାଡ଼ି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲ ମିଠା ଖାଇ ହୋଲି ଖେଳିବା।
ଇଏ ହେଲା ଆଜ୍ଞା ରାଜନୀତିର ରଙ୍ଗ। ତ ବିଶ୍ୱାସ କରିବେନି, ସେଇ ରଙ୍ଗ ଯେତେବେଳେ ପଳେଇ ଆସିବ ନ୍ୟୁଜ୍କୁ, ସେମାନେ କେମିତି ଆଙ୍କରିଂ କରିବେ। ଭାଇ ବୋଉଙ୍କ ଗାଲରେ ଅନ୍ଧାରୁଆ ଘରେ ରଙ୍ଗ ମାରି ଦେଢ଼ଶୁର ଫେରାର। ସେପଟେ ବିଶାଖାପାଟଣାରୁ ଆସିଲା ଚାଞ୍ଚଲ୍ୟ ସୃଷ୍ଟିକାରୀ ଖବର, ହୋଲିରେ ଭାଙ୍ଗ ପିଇ ପଣାହାଣ୍ଡିରେ ମୁତି ଦେଲେ ଯୁବକ, ଲୋକ ପିଇଲେ ଖାରିଆ ପଣା। ନୂଆ ବିବାହିତ ଭିଣେଇ ଶାଳୀଙ୍କ ଗାଲରେ ଏକୁଟିଆ ରଙ୍ଗ ମାରିଲା ବେଳେ ଧରି ପକାଇଲେ ସ୍ତ୍ରୀ, ଲୋକେ କହିଲେ ଏଠି କିପାଲା ଚାଲିଛି। ତ ରଙ୍ଗକୁ ନେଇ ଆଜ୍ଞା ଏଭଳିଆ ଏଭଳିଆ ସବୁ ନ୍ୟୁଜ୍ ଅଛି। ତ କହିଲେ ଆଜ୍ଞା ବହୁତ କଥା ହେବ, ହୋଲି ଉପରେ ଗୀତ ଅଛି, ହୋଲି ଉପରେ ଗପ ଅଛି। ଆମ ଗାଁରେ ହୋଲି ହେଲା ମାନେ ଗୋଟାଏ ଅଧ୍ୟାୟ ପାଲା ହେବ, ଆମ ଗାଁରେ ଗୋଟେ ମାନେ କହନ୍ତି ଠିଆ ପାଲା ହେବ ଗୋଟେ ରାତି। ତ ବହୁତ କଥା ଉପରେ ଅଛି, କହିଲେ ଆହୁରି 2 ଦିନ ଖଣ୍ଡ ଲାଗିବ। କିନ୍ତୁ ଏତିକି କହି ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି, କାହିଁକିନା ସେପଟରେ ମୋତେ ରଙ୍ଗ ମାରି ଯିବାର ଅଛି। ରହିଲି, ଆପଣଙ୍କ ଜୀବନ ରଙ୍ଗମୟ ହେଉ। ହାପି ହୋଲି, ଜୟ ଜଗନ୍ନାଥ।
ରଙ୍ଗରେ ଭିଜି ଭିଜେଇବାର ପର୍ବ ଏଇ ହୋଲି। ରଙ୍ଗ ରଙ୍ଗେଲି ହୋଲିକୁ ଆହୁରି ବେଶୀ ମଜାଦାର କରିଦିଏ ଯଦି ଥାଏ ମନଛୁଆଁ ଗୀତଟିଏ। ଗୀତ ରଙ୍ଗର ଗଜରା ନେଇ ଆସୁଛନ୍ତି ଆନନ୍ଦପୁର ବୀଣାପାଣି କଳା ନିକେତନର ନୃତ୍ୟଗୁରୁ ଜିତୁ ଦାସ ଓ ତାଙ୍କ ସାଥୀ କଳାକାରମାନେ।
ଅବିର ବୀର ବୀର ରଙ୍ଗ ବୀର, ଅବିର ବୀର ବୀର ରଙ୍ଗ।
ମାନୁନି ବୋଲ କାହାର, ଗାଁ ହେଉ ଅବା ହେଉ ସହର, ବୟସ ମାନୁନି ବୋଲ କାହାର, ରଙ୍ଗରେ ଦୁନିଆ ହୁଏ ବିଭୋର। ଅବିର ବୀର ବୀର ରଙ୍ଗ ବୀର, ଅବିର ବୀର ବୀର ରଙ୍ଗ ବୀର। ହସ ଖୁସିର ଏ ଅବିର ଖେଳ ନ ହେଉ କା ପାଇଁ ରଙ୍ଗ କାଳ। ହସ ଖୁସିର ଏ ଅବିର ଖେଳ ନ ହେଉ କା ପାଇଁ ରଙ୍ଗ କାଳ। ମନହରଷରେ ରଙ୍ଗ ମାଖି ଯିବା, ମନହରଷରେ ରଙ୍ଗ ମାଖି ଯିବା, ଆଖି କାନକୁ ତ ଦେଇ ନଜର। ଅବିର ବୀର ବୀର ରଙ୍ଗ ବୀର, ଅବିର ବୀର ବୀର ରଙ୍ଗ ବୀର। ହାତରେ ତ ଯଦି ଲାଗିଛି ରଙ୍ଗ, ସେ ହାତରେ କିଛି ଖାଅନି ସାଙ୍ଗ। ହାତରେ ତ ଯଦି ଲାଗିଛି ରଙ୍ଗ, ସେ ହାତରେ କିଛି ଖାଅନି ସାଙ୍ଗ। ପିଠା ମିଠା ସାଥେ ମିଶିଗଲେ ରଙ୍ଗ, ପିଠା ମିଠା ସାଥେ ମିଶିଗଲେ ରଙ୍ଗ, ପାଲଟି ଯାଏ ସେ ବିଷ ଜହର। ଅବିର ବୀର ବୀର ରଙ୍ଗ ବୀର, ଅବିର ବୀର ବୀର ରଙ୍ଗ ବୀର। ଗାଁ ହେଉ ଅବା ହେଉ ସହର, ବୟସ ମାନୁନି ବୋଲ କାହାର। ଗାଁ ହେଉ ଅବା ହେଉ ସହର, ବୟସ ମାନୁନି ବୋଲ କାହାର, ରଙ୍ଗରେ ଦୁନିଆ ହୁଏ ବିଭୋର। ଅବିର ବୀର ବୀର ରଙ୍ଗ ବୀର, ଅବିର ବୀର ବୀର ରଙ୍ଗ ବୀର, ଅବିର ବୀର ବୀର ରଙ୍ଗ ବୀର।
ଦର୍ଶକ ବନ୍ଧୁ, ହୋଲିର ଏ ରଙ୍ଗ କାଲି ହୁଏତ ଫିକା ପଡ଼ିଯିବ, କିନ୍ତୁ ଶ୍ରଦ୍ଧା, ଭଲ ପାଇବା ସାଇତା ରହିବ ସବୁଦିନକୁ। ହୋଲିର ଅନେକ ଅନେକ ଶୁଭକାମନା ସହ ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।